ଦେଖୁନ୍, ପୁରା ରେଡ଼ି ହେଇଗଲି, ସାଙ୍ଗେ ସାଙ୍ଗେ ବାପାଙ୍କୁ ଦେଇଦେଲି ଆଉ ରେଡ଼ି ହେଇଗଲି। ଆପଣମାନେ ରେଡ଼ି ହେଇଗଲେନ ତ? ଯାଉ ଯିମା ବୁଲିଆମା। କାଣା ଗୋଟେ ହେଇଛି ଆମର ବଲାଙ୍ଗୀର ପରେ ଦେଖେଇ ନେବି ହୋତେ ଆଜ୍ଞା। ବୋଲେ ରେଡ଼ି ହେଇଯାଉ, ଜଲ୍ଦି ଯିମା। ଆଇଲି ବେଲେ ରୂପେଶକେ ଟିକେ ଭେଟଲି ଆଶା ଠାନେ, ଫେର୍ ବାହାରି ପଡ଼ଲି ନା ଆଟକେ। ଏଇଟା ପଲେଇ ଆଇଛୁ କଳାମଣ୍ଡଳ ଫିଲ୍ଡକେ। ଆଉ ଇନୁ ଚାଲିছে କୃଷି ଯନ୍ତ୍ରପାତି। ମରି ଯାଇଥିଲି ନ ରେ ବା। ଏନ୍ତା ହେଇଯାଏ ଶୁଣ, ଏଇ ଯେନ୍ ପ୍ଲାଷ୍ଟିକ୍ର ମାନେ ଏଇଟା ନାଇଁ ଥିସି କେଁ, ଏଇଟା ଆକ୍ଚୁଆଲି ବହୁତ ଖତରନାକ। କାଁ ହେଲେ କହୁଛେଁ, ଭୋଜି ଭାତି ବି ଖାଇ ଖୁଆ ଯାଇଥିବେ କି ନାଇଁ, ଆଉ ଏନ୍ତାଟା ମାନେ ପଡ଼ିଥିବା, ଏନ୍ତା ସ୍ଲିପ୍ ହେସି ଯେ କାଣା କହେମି, ୟାନି ମରିଥିଲି ନ।
ଭୁଜା ହୋ।
ଚାଲନ୍ ଦେଖମା, କୃଷି ଯନ୍ତ୍ରପାତି ମେଳା ଏ ଦେଖି ହେଇଛୁ, କାଣା କାଣା ଏଇଟା କରୁଛନ୍ ଯେ ସବୁ ଯନ୍ତ୍ରପାତି ମାନେ ଟିକେ ଟିକେ ଦେଖମା, ଗୋଟେ ଯୋଡ଼େ ଘିନ୍ମା। ଏଇଟା କାଣା କାଣା କହେସନ୍ ତ ମତେ ଜଣା ନାଇଁ। ପାୱାର ଟିଲର ଆଜ୍ଞା ପହଞ୍ଚି ସିଆଡ଼େ। ଏଇଟା କାଣା ଯେ, କାଣା ଏଇଟା ହୋ? ଭୁଜା ମିଲ୍ କେ?
ଇଆଡ଼େ ଆଇଲା କେନ ମୁଁ ଯିମି।
ଏଇଟା ହଉଛେ ଭୁଜା ମିଲ୍। ଦେଖ, ଧର ଗୋଟେ ଧରି ତ ପଢ଼ମା ଧରିଛ। ଭୁଜା ମିଲ୍କେ ତ କେବେ ନାଇଁ ଯାଇ ହୋତା ଆଜ୍ଞା ଯାଏସନ୍, ବାକି ଆମେ ପହଞ୍ଚି ଗଲାଣି ପୁରା। ଯାଉଁ ଯିମା। ବାକି ଏଇଟା ମତେ ବଡ଼ା ଡର ଲାଗୁଛେ, କାଁ ହେଲେ କି ଅବଡ଼ ଖବଡ଼ ହେଇକି ତ ଅଛେ ଏକା ନା, ଆଉ ସେଥି ଉପରେ ପଡ଼ିଯାଇଛି ଏଇଟା ମାନେ ବେଲେ ଡର ଲାଗିଯାଉଛି। ଏଇଟା ସବୁ ପାୱାର ଟିଲର ମାନେ ନି, ପାୱାର ୱିଡ୍ର କାଣା ଏଇଟା ମଡେଲ ମାନେ ସବୁ ମସ୍ତ ହେଇছে ଏରିଆ ମାନେ ଦେଖିଲେ ନାଇଁ ଲାଗବାର।
ହଁ।
କଲାମଣ୍ଡଳ ଫିଲ୍ଡ ଠିଆ ହେଇଛେ। ଆଉ ଥରେ ହେଇଥିଲା ନାଇଁ ହୋ, ସେ ଯେନ୍ କାଣା ହେଇଥିଲା, ସେ ଗାଈ ଗୋରୁରଟା ଗୋଟେ ଆସିଥିଲା ଯେନ୍, ସେଟା ଗୋଟେ ବଢ଼ିଆ ମସ୍ତ କରିଥିଲେ। ଖାଲି ଟ୍ରାକ୍ଟର ମାନେ ଏନ ଗୁଟେ କିଏ ପଚରେ ଜୁଜୁଡ଼େ ନେମୁ ପରେ ଇବା ହେନୁ ଫେର୍ କାଣା ମେସିନ୍ଟେ ଅଛି, ଚାଲ ଦେଖମା
ଜେନେରେଟର ମାନେ
ସବୁ।
ଏଇଟା ଗାଡ଼ କୁଡ଼ବାର ମେସିନ୍।
ହଁ, ଏଇଟା କେ ଜାନେ ଦେଖ
ହଁ, ଏଇଟା ଗୋଟେ ଗାଡ଼ଟେ କୁଡ଼ବା। ହଁ, ହେଲା।
ଭାଇ, ଏଇଟା କାଣା ଏଇଟା?
କେନ୍ଟା?
ଏଇଟା ଗୋଟେ ସେ
ହଁ, ଏଇଟା, ହଁ, ସରି।
ହେ ଉପରେ।
ଏଟା ସେ ବାଦାମ ମଞ୍ଜି ବୁନବାଟା।
ପକେଟ।
ଓହୋ।
ଆଉ ଏଇଟା ସ୍ପ୍ରେୟର।
ଏଟା ଔଷଧ ଦେବେ, ସାର ଦେବେ, ସେ ଲିକ୍ୱିଡ଼ ସାର ବିଷ ସବୁ କରିବେ।
ହଁ,
ଏଇଟା ବାଦାମ ମଞ୍ଜି ମାନେ ପକେଇ ହେଇଯିବା,
ହଁ, ଏଟା ବୁନବା ବାଦାମ ହେଲା, ତୁମର ମୁଗ ବିରି ସବୁ।
ବୁନବା।
ବୁନି ହେଇଯିବା ନାଇଁ କେଁ?
ଛାଡ଼ି ଛାଡ଼ିକି ବୁନି ଯିବା।
ହଁ, ବଢ଼ିଆ। ଯୁଗ କେନୁ କେନକେ ପହଞ୍ଚି ଗଲାନ ଫ୍ରେଣ୍ଡସ୍। ଦେଖୁନ୍, ଏତେ ମାନେ ଏତେଟେ ଅଛେ ମେସିନ୍ ମାନେ ଯେନ୍ଟା କି ଆମେ କିଛି ନାଇଁ ବି ଜାନି। ଏଇଟା କାଣା ହୋ?
ସେଟା ଭୁଜା ମେସିନ୍।
ଦେଖ ରାଇସ୍, ଏଇଟା ବି ହେନ୍ତା ନା?
ହଁ, ଭୁଜା।
ହେଟା କହୁଥିଲି ପରେ ହତେ ଆଜ୍ଞା ଏକଲା ଯାଏସନ୍ ନା ଭୁଜା ଘିନି, ଆମେ ସିଧା ଭୁଜା ମିଲ୍ ନୁ ପହଞ୍ଚି ଗଲୁ ରେ। ଦେଖୁନ୍ ସବୁଆଡ଼େ କେତେ କାଣା କାଣା ଅଛି, ଆମେ ତ ଅଧେ ନାଁ ବି ନାଇଁ ଜାନି। ଅବଶ୍ୟ ନାଁ ଜାନବାର କିଛି ମୁସ୍କିଲ ନୁହେଁ ସେ, କାଁ ହେଲେ କଣ ଲେଖା ହେଇଛି ତଳକେ ଦେଖି ଦେଖି ଯ। ମୁଇଁ ଥରେ ପଢ଼ିଥିଲି ନ। ଏଟା କାଣା ସବୁ ମଟର ମାନେ କାଣା କାଣା ଆଉ ସବୁ ଚାଷ ଚୁଷା ଏଥିର୍ ସେଥିର୍ଟା ଅଛି। ଆଉ କାଣା ମେସିନ୍ଟେ କୁଣା ଅଲଗା ହେଇଯିବା, ଧାନ ଅଲଗା ହେଇଯିବା, କାଣା ବୋଲଛନ୍, କାଣା କହିଲେ ଭାଇଟା?
ଏଇଟା ବାରବା ଖୁଦ ବସ।
ଏଇଟା ପୁରା ପିସେଇ ପୁସା ହେଇକରି ବାହାରବା କେନ୍ଟେ
ହଁ ଆଜ୍ଞା,
ହଁ, ଧାନ ମିଲ୍ ଏଇଟା।
ଖୁଦ?
ଧାନ ମିଲ୍ ଏଇଟା।
ହଁ।
ଆଚ୍ଛା।
ଏଇଟା ଅଲୁଆ ସୁନା ଦୁଇଟା ବାରବା ଆଜ୍ଞା।
ଓହୋ, ଅରୁଆ ଉଷୁନା ଦୁଇଟା ଧାନ ପକେଇଦେଲେ ଅରୁଆ ଉଷୁନା।
ହଁ ସାର୍, ଗୋଟେ
ହଁ, ଖୁଦ ଅଲଗା ବାହାରିଯିବା, ସେ ପୋଲ ପୁଲା ଅଲଗା ବାହାରିଯିବା। ବାପରେ,
ହଲର ଲେଖେନ୍ଟା।
ହଲର ଲେଖେନ୍ ବୋଲ ଆଉ ବହୁତ ବଢ଼ିଆ।
ହଁ ନି ହଲି ଏଇଟା।
ଆଉ ଲୋକ ହାତ ଲଗାବାର କେ ନାଇଁ ପଡ଼େନ, ସବୁ ମେସିନ୍ କାମ କରିଦଉଛି ନାଇଁ କେଁ? ଯାହା ବି ହଉ, ହତେ ଆଜ୍ଞା ବୁଲେଇ ଆଣିଲେ ବୋଲି ସିନା ଦେଖଲା, ନାଇହେଲେ ରନ୍ଧା ଘର ଡୁଆ ଚଟୁ ଦେଖି ଦେଖି ଦିନ ଜେସି ଆନି ହୋ। ବଢ଼ିଆ। ଇଟା ମାନେ ବି କାଣା କାଣା ଯେ ଦେଖୁନ୍ କେନ୍ତା ଦିଶୁଛି।
ଏଇଟା।
ମେସିନ୍ ଦେଖିଲେ ଡରି ମରବ ନାଇଁ ସେ କାଁ ହୋ?
ହୁଁ, ଏଇଟା ଗାଡ଼ କୁଡ଼ବାର ମେସିନ୍।
ହଁ, ଏଇଟା ଗାଡ଼ ସେ ଡ୍ରିଲ୍।
ଗାଡ଼ କୁଡ଼ବ।
ଗୀତ ବାଦ୍ୟ କାଣା କରିବି, ଇନୁ ତ ସିଧା କୃଷି ବାବଦରେ ସବୁ କହିତେ ଯିବେ। ବାକି ସାଜସଜ୍ଜାଟା ମସ୍ତ ହେଇଛେ, ସେ ଯାହା ବି ହଉ।
ସାଜସଜ୍ଜାଟା ମସ୍ତ ହେଇଛେ ବୋଲଛେଁ।
ହଁ।
ବହୁତ ସୁନ୍ଦର ଦିଶୁଛି। ସେଥି ଫେର୍ ଏକା କଲର୍ର ଆମର ନଟରାଜର ସବୁ ପଡ଼ିছে କାଇଁଟା।
ହେଇଥିବ।
ନଟରାଜ, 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 ନଟରାଜ ଦିଶୁଛି ନା, ମସ୍ତ ମସ୍ତ ହେଇଛି। କିନ୍ତୁ ଷ୍ଟେଜଟା ଏକ ନମ୍ବର କ୍ୱାଲିଟି ହେଇଛି ଆଉ ନା।
ହୁଁ।
ପାଖକୁ ଯିମା, ଚାଲୁନ୍ ଟିକେ ଉଠାମା।
କାଁ?
ଆଇଲି ପୁରା ଷ୍ଟେଜ ପାଖକେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। କଲଚରାଲ ପ୍ରୋଗ୍ରାମ ବି ହଉଛେ କି ଜାଣ ବି ହଉଛେ, 6 ବଜେ ତକ ହଉଛେ ଆଉ ସନ୍ଧ୍ୟାରୁ ତାପରେ ବନ୍ଦ ହେଇଯାଉଛେ ବୋଲିକରି କହୁଛନ୍। ଦେଖୁନ୍ ଷ୍ଟେଜ କେନ୍ତା ମସ୍ତ ହେଇଛେ। ବହୁତ ବଢ଼ିଆ ହେଇଛେ ନା? ମତେ ତ ବହୁତ ଭଲ ଲାଗଲା। ହଁ, ମେଲା ଷ୍ଟେଜ ଦେଖିଲି, ବାକି ଫେର୍ ବି ଭଲ ଲାଗଲା। ଆଜ୍ଞାକୁ ଆଜି ଦେଖିଲି କଲଚରାଲ ପ୍ରୋଗ୍ରାମ ତ ନାଇଁ ହେବାର୍। ହେଟା କଥା ହଉଥିଲୁ ଯେ ଯଦି ଇହାଚିନି ପ୍ରୋଗ୍ରାମ ହେତା ବେଲେ ଲୋକ ଆହୁରି ଗହଳି ହେଇତି ବାଗି ଲାଗଲା। ତ ମୋର୍ ସଜେସନଟା ହେନ୍ତା ଲାଗଲା ହତେ ଆଙ୍କର ସାଙ୍ଗେ କହିଲୁ ତ ସେ ଆଜ୍ଞା ବି କହିଲେ ଠିକ୍ କଥା, ଆଉ ଏତ୍କି ବେଲେ ରଖିଲେ ଆହୁରି ଲୋକ ଗହଳି ହେଇତେ ବୋଲି। ତ ମେଲା ଷ୍ଟେଜ୍ ହେଲେ ବି ସତ୍ କଥା କହୁଛେଁ, ଷ୍ଟେଜ୍ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗଲା। ଆଉ ଯା ଯିମା ଟିକେ ରାଉଣ୍ଡଟେ ମାରମା ଆଉ ତାରପରେ ଫେର୍ ଘରକେ ଯିମା। ଦେଖ କେତେ ଭେରାଇଟିର ଟ୍ରାକ୍ଟର ଅଛି। ଆମର ଶେଷ ହେଲେ ଏଇଟା ମାନେ ସବୁ ଦେଖବାର୍ ଲାୟକ ଜିନିଷ ମାନେ ଅଛି ନା।
ହୁଁ।
ଶେଷ ଆସିଲେ ଆମର ଦେଖବାର ଜିନିଷ ମାନେ ଅଛି ସବୁ। କେନ ପାୱାର ଟିଲର ଅଛି, କେନ ପାୱାର ୱିଡର ଅଛି, କେନ ଡ୍ରିଲିଂ ମାନେ ଗାତ ଖୋଳିବାର ମେସିନ୍ ଅଛି, କେନ ଭୁଜା ମେସିନ୍ ଅଛି। ଏତେ ସୁନ୍ଦର ସୁନ୍ଦର ମେସିନ୍ ମାନେ ଅଛି ନା, ତ ଦେଖିଲେ ଖୁସି ହେଇଯାଉଛି।
ଏଇଟା ଗୋଟେ ବଢିଆ କଲର ଟ୍ରାକ୍ଟରଟେ।
ମସ୍ତ ହେଇଛି ନା? ବ୍ଲୁଟା କହୁଛ ନା ରେଡ୍ କଲର?
ହଁ, ଏଇ ବ୍ଲୁଟା।
ହଁ, ବଢ଼ିଆ ବ୍ଲୁ କଲରଟେ ହେଇଛି।
ତା କଲରଟା ବହୁତ ବଢିଆ ଲାଗୁଛି।
ହଁ, ବଢ଼ିଆ ହେଇଛି। ମତେ ୟାଙ୍କୁ ବ୍ଲୁ କଲରର ଟ୍ରାକ୍ଟରଟା ମସ୍ତ ଲାଗଲା।
ଏଇଟା ନୂଆ ଡିଜାଇନ ବାହାରିଛି ତ।
ହଁ, ଟିକେ ପେଟୁଆ ହେଇକିରି ଆଗକେ ବାହାରି ପଡ଼ିଛି ନି, ଲମ୍ବା ହେଇକିରି।
ନା ନାଇଁ, ଏଇଟା ଗୋଟେ ତା ଡିଜାଇନଟା ଅଲଗା ଭଲ ଦିଶୁଛି।
ହୁଁ ହୁଁ ହୁଁ
ଆଉ ତା କଲରଟା ଟିକେ ଅଲଗା ଲାଗୁଛି।
ହୁଁ ଟିକେ ସାଇନିଂ କଲା ମାନେ।
ହଁ, ସୋନାଲିକାର ଏଇଟା।
ହଁ,
ଏ ସବୁ ସୋନା ଓ ଇଆଡ଼େ ସ୍ୱରାଜ।
କେନ୍ତା ବଢ଼ିଆ ସଜା ହେଇଛି ନା। କଳାମଣ୍ଡଳ ଫିଲ୍ଡ ଯେତେବେଳେ ଏନ୍ତା ସଜେଇ ଦେଇଥିସନ୍ ଜଣା ବି ନାଇଁ ପଡ଼ିବ କଳାମଣ୍ଡଳ ଫିଲ୍ଡ ବାଗି ନା।
ହଁ ତ। ଲାଇଟ୍ କମ୍ କରିଦବ ବୋଲେ।
ଦେଖ ଦେଖ, ସେଟା ଆଜ୍ଞା ବୋଇଲେ ବାପାଙ୍କୁ ଜଲ୍ଦି ଦେଇଦିଅ, ଟିକେ ବୁଲେଇ ଆନମି, ଆଉ କାଣା ହଉଛେ ଯେ ଚାଲ ଦେଖେଇନେମି ବୋଇଲେ। ସେ ବୋଧେ ଆଇଛନ୍ ଦିନ ବେଲେ ଆଇଥିଲ କାଣା?
ମୁଇଁ ଦିନ ବେଲା ନାଇଁ ଆଇବା, ଏ କାଲି ଆଇଥିଲି ସନ୍ଧ୍ୟାରେ ଯେ କିଛି ନାଇଁ।
କେତେବେଳେ ସେ ଆଇଥିଲ? ଏଇ ଗେଟ୍ ଖାଲି ଉଠେଇକିରି ଭିଡ଼ିଓ କରିକି ଭାଗିଥିଲ, ମତେ ନାଇଁ କହିଲେ।
ହେ ବାଟୁ ଗଲି ଯେ କାଇଁ ଥିଲୁ ବୋଲେ।
ଓ କାଣାଟେ ହଉଛେ ବୋଲିକିରି ଆଇଥିଲି ବୋଲି ବେଲେ ଦେଖିବି ଆଇଲେ।
ହଁ। ହଁ।
ସେନୁ କାଣା କାଣା ଅଛି ଗା?
କିଛି ନାଇଁ ହେବାର।
ଓହୋ, ମତ୍ସ୍ୟ ବିଭାଗ।
ମାଛ ବି।
ଆଉ କାଣା କାଣା ଅଛି ଚାଲ ଦେଖମା। ବୁଆ ତୁମେ ଧୀରେ ଧୀରେ ତଲକେ ଦେଖିକି ଯ। ଦେଖ କେତେ ଉଚ୍ଚା ନିଚା ଉଚ୍ଚା ନିଚା ହେଇକିରି ଅଛି। ମୁଇଁ ତ ପଡ଼ି ଯାଇଥିଲି ନ ପୁରା ଭିଡ଼ିଓ ବନାବା ଚକ୍କରେ। କିବା କେନ୍ତା ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ଅଛି ଗା। ଅମୃତ ସରୋବର। ଚାଲ ଚାଲ, ବଢ଼ିଆ ବଢ଼ିଆ ଭିଡ଼ିଓ ବନାବ। ଦେଖୁନ୍ କେନ୍ତା ସୁନ୍ଦର ପୁରା ବନା ହେଇଛି।
ହଁ।
ପାହାଡ଼ ପର୍ବତ ମିଶ୍ରିତ ବୃକ୍ଷରୋପଣ କେନ୍ତା ସୁନ୍ଦର ହେଇଛେ।
କାଣା ଉଠୁଥିବା।
ସବୁ ପ୍ରକାର ଗଛ ଜଗାଇଛେ। ସେନୁ ଘର ଦ୍ୱାର କିଏ ମା ଗୋ। ସେନୁ ଫେର୍ ଚାଷ କରୁଛି।
ହୁଁ।
କେନ୍ତା ବଢ଼ିଆ ହେଇଛେ ନା?
ହୁଁ।
ଆମ୍ବ ବଗିଚା ଗୋଟେ ଅଛି, ଆମ୍ବ ବୋଲିକି ଆଉ ମସ୍ତ ହେଇଛି। ହଁ, ଇନୁ ତ ଏନ୍ଜୟ କରବାର୍ ଲାଗି ଚୌକି ବି ବସିଛେ ପଡ଼ିଛି ଯେ ବୁଆ। ଇ ଲୋକ ବସିଦେ ବସିଦେ ବେଲ ଲାଗଲାନ ଯେ ବସିଛନ୍ ଆଜ୍ଞା ଗୁଟେ। ମସ୍ତ ହେଇଛି।
ଭଲ ହେଇଛି।
ସେଥିପାଇଁ ହଂସ ମାନେ ଅଛନ୍।
ଇଆଡ଼େ ଟିକେ ଦେଖେଇଦେ, ଏଇନା ତାସ ଖେଲୁଛନ୍ କି କାଣା କରୁଛନ୍?
ନାଇଁ, SHG ସଭା କରୁଛନ୍।
ହେନ୍ତା କେ।
SHG ସଭା କରୁଛନ୍। କେନ୍ତା ସୁନ୍ଦର ଦେଖ। ସିଆଡ଼େ ଜଗେଇଛନ୍ ମିର୍ଚା ଗଛ, କୋବି ଗଛ, ବାଇଗଣ ଗଛ ବି ଅଛି ରେ ବୁଆ। ଏଟା କାଣା ଅଛି? କଦଳୀ ଗଛ ନା?
ହଁ, ଏଇଟା କଦଳୀ ଗଛ।
ସିଆଡ଼େ କୁକୁଡ଼ା ଅଣ୍ଡା ବି ଦେଉଛି ଦେଖ। କ୍ଷେତ ପୋଖରୀ ସହିତ ସମନ୍ୱିତ ଚାଷ।
ମାଛ ବି ଅଛନ୍, ହଂସ ବି ଅଛନ୍।
ହୁଁ ହୁଁ, ନାଇଁ ମାଛ ଛାଡ଼ିଛନ୍।
ମାଛ ବି ଅଛନ୍ କେଁ?
ମାଛ ଭିତରେ
ଆଉ ତ ମେନ୍ ଜିନିଷ ଫୁଲ ଗଛ ବି ଅଛି ରେ ବୁଆ। ମୁଇଁ ଦେଖବାର ଆଗଡ଼େ ଆଗଡ଼େ। ମସ୍ତ ହେଇଛି। ମାନେ କଳାମଣ୍ଡଳ ଫିଲ୍ଡକେ ଆସିକିରି ଗୋଟେ ଜାଗା ଦେଖିକିରି ମୋର୍ ମନ ଖୁସ୍। ଆଉ ସେନୁ ମାଛ ବି ଅଛନ୍ କେଁ?
ମାଛ ଅଛନ୍।
ଓହୋ, ଏ ଭିତରେ ମାଛ ଚାଷ ବି କରାହେଇଛି ପରେ। ଲୁକି ଦେଇଛନ୍ ଆଉ
ଥଣ୍ଡା ପାଇଁ।
ସିଆଡ଼େ ଅଛନ୍। ହଁ, କୁକୁଡ଼ା ମାନେ ଅଛନ୍ ଦେଖାଉଛି। ସିଆଡ଼େ ଅଛି ଘର, ବହୁତ ବଢ଼ିଆ ବନା ହେଇଛି। ସିଆଡ଼େ କେନ୍ତା ସୁନ୍ଦର ହେଇଛି ଦେଖ। ଗୋଟେ ଗାଁ ପରିବେଶଟେ ଆଉ ମସ୍ତ, ବହୁତ ଭଲ ଲାଗିଲା। ଇନୁ ନା ମାଛ ବି ଅଛନ୍ ଦେଖ। ହଁ, ବହୁତ ମାଛ ଅଛନ୍। ଓହୋ, ସେନୁ ବି ମାଛ ଅଛନ୍, ଏନୁ ବି ମାଛ ଅଛନ୍, ବାକି ମୁଇଁ ଜାଣି ନାଇଁ ପାରୁଥାଇ। SHG group ବାଲେ କାଣା କାଣା ବିକା ବିକି କରୁଛନ୍। ସିଆଡ଼େ ବୋଧେ ଧୂପକାଠି ଅଛି କେଇଟା ଫଟୋ କହିବା କଥା।
ହଁ, ଧୂପକାଠି।
ଧୂପକାଠି ଏବେ ନୁହେଁ, ସେ ନୁହେଁ, ସେ କାଣା ଏଇଟା?
ଆଜ୍ଞା, ଏଇଟା ମାଣ୍ଡିଆ ଅଛି, ମାଣ୍ଡିଆ, କୋଦୋ, ଗୁରୁଜି, ସରଗମ। ଆଗରୁ ଯେନ୍ଟା ପୁରୁଣା କାଲିଆ ଚାଷ ଯେତେ ଲୋକ କରୁଥିଲେ, ଖାଉଥିଲେ ଆଉ ବେଶୀ ଦିନ ଲୋକ ବଞ୍ଚୁଥିଲେ ସେ ଜିନିଷ।
ମାଣ୍ଡିଆ ଅଛି ପରେ। ଓହୋ, ମାଣ୍ଡିଆ ନାଇଁ କେଁ?
ଆଜ୍ଞା।
ଏଇଟା ମାନେ କାଣା କାଣା ଟିକେ କହିପାରିବେ?
ସେଇଟା ଜଞ୍ଜଲା ସାର୍। ଏଇଟା ଆମେ ଏଇଟା ଜଞ୍ଜଲା କହୁଛୁ।
ଓ, ଜଞ୍ଜଲା।
ଏଟା ଇଂଲିଶରେ ରକ୍ସି, ଆମେ ଇଂଲିଶରେ ସରଗମ କହୁଛୁ ଆଉ କେତେ ଜାଗା ତାକେ ରକ୍ସି ବି କହୁଛନ୍ତି ଏଟାକୁ।
ହଁ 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 ହଁ।
ଆର୍ ଏଇଟା କୋଦୋ, ଏଇଟା କୋଦୋ।
ଓହୋ, ଆଉ ଏଇଟା କୁଦୋ।
କୋଦୋ।
ହଁ, ସେ ମୋର୍ ଜେଜେମା ଗୋଟେ କାଣା କୁଦୋ
କୁଦୋ ବୋଇଲେ କାଣା?
ସେ କୋଦୋର ସାର୍ ଏଇଟା ଚାଉଳ ଅଛି, ଦେଖନ୍ତୁ, କ୍ଷୀରି କରିକିନା ଖାଆନ୍ତି ଡାଇବେଟିସ୍ ପେସେଣ୍ଟ ମାନେ।
ପୁଆଲେ ନିଆଁ ଲଗେଇଦେବ ବୋଲେ। ହଁ, କୁଦୋ ଚାଉଳର ଭାତ ସୁଗର ପେସେଣ୍ଟ ମାନଙ୍କୁ।
ଆଜ୍ଞା, ସୁଗାର ପେସେଣ୍ଟ ମାନେ।
ଏଇଟା
ଏଇଟା ବାଜରା, ବାଜରା। ଏଇଟା ଇଂଲିଶ ପର୍ଲ ମିଲେଟ୍ କହୁଛି।
ହଁ।
ଭାଇ, ସେଟା କାଣା?
ଏଇଟା ମାଣ୍ଡିଆ ସାର୍, ମାଣ୍ଡିଆ।
ହଁ, ଏଟା ମାଣ୍ଡିଆ, ହଁ।
ଏଇଟା ମାଣ୍ଡିଆ।
ଓ, ମାଣ୍ଡିଆ ଏମିତି କରି ଫୁଲସି କେଁଟା?
ହଁ, ଏଇଟା ଏନ୍ତା କିନା ଫଲେ, ମାନେ ଏନ୍ତା କିନା ନାଇଁ ଫଲେ, ଗଛ ହେଇକିନା
ହଁ, ବୋଲେ
ହଁ।
ଫଲେ।
ହେ ଯେନ୍ ଏନ୍ତା କି ତ ହେ ଯେନ୍ ଏଡ଼େ ଏଡ଼େ
ହଁ, ଏନ୍ତା ଏନ୍ତା ଚାଉଳ
ହଁ, ଏ ଉପର
କରି ଲଟକି ଥିବାଟା।
ଏଇ ମାଣ୍ଡିଆର ବି ବହୁତ ପ୍ରକାର ଅଛି।
ଉପରଟା ମାନେ ମାଣ୍ଡିଆ।
ହଁ।
କେନ୍ଟା ଛାଟ ଅଛି, କେନ୍ଟା ଲମ୍ବ ଅଛି, କେନ୍ଟା ହଁ, ତାପରେ ଏଇଟା ଦେଖୁନ୍, ଏଇଟା ଅଛି ଗୁରୁଜି।
ଆମେ କାଣା ସୁରଷ ଲେଖେନ୍ ଘିନି ଆନୁଛୁ, ସେଟା ଦେଖୁଛୁ।
ଗୁଞ୍ଚି।
ଗୁଞ୍ଜି, ଗୁଞ୍ଜି ଯେନ୍ କହୁଛୁ ଆମେ। ହଁ।
ଗୁଞ୍ଚି, ଗୁଞ୍ଚି।
ଗୁଞ୍ଜି। ଆଗ ଲୋକ ଖାଉଥିଲେ,
ହଁ, ଗୁଞ୍ଜି କାଏଁ?
ଗୁଞ୍ଜି।
ପଖାଳ କରିକିନା ଖାଉଥିଲେ ଲୋକ।
ହଁ, ଗୁଞ୍ଜି, ହଁ।
ଗୁଞ୍ଜି ପଖାଳ ଖାଉଥିଲେ ନାଇଁ କି?
ଓହୋ, ଏଇଟା ଗୋଟେ ଗୁଞ୍ଜି ପରେ ମୁଇଁ ତ ନାଇଁ ଜାଣିଥିଲି।
ଆଜ୍ଞା, ଗୁଞ୍ଜି ଚାଉଳ ସାର୍।
ଦେଖୁନ୍, ଏଇଟା କୁଦ ଚାଉଳର ଭାତ ବୋଲି ଶୁଣିଥିଲି, ଏଇଟା ଗୁଞ୍ଜି।
ହେଟା କାଣା ଗୁଞ୍ଜି?
ଏଇଟା ସେ ଅଦା ଚାଉଳ।
ଏଇଟା ପୁରା ସେ ସୁରଷ ଲେଖେନ୍ ନି କେଁ?
କୋଦୋ ବି ଅଛି ସାର୍, କୋଦୋର ବି ଆପଣ ଦେଖନ୍ତୁ, କୋଦୋର ଚାଉଳ।
ସୁରଷ ତ ନାଇଁ, କାଣା କହେସନ୍ ଏଇଟା, ପୁସ୍ତକ ଲେଖେନ୍।
ହଁ।
ଏଇଟା କାଣା କହୁଛ? ଏଇଟା ଆମେ ଜଞ୍ଜଲା କହୁଛୁ। ଜଞ୍ଜଲା।
ଜନ୍ଦଲା। ଏଇଟା ହଉଛେ ଗୁଞ୍ଜି, ଏଇଟା ହଉଛେ ଆମର କୁଦ, ଏଇଟା ବାଜରା, ସିଆଡ଼େ ଅଛି ମାଣ୍ଡିଆ।
କୋଦୋ, କୋଦୋ, ବାଜରା, ମାଣ୍ଡିଆ।
କୁଦୋ କାଣା ହେଟା?
ମସ୍ତ। କୁଦ ଚାଉଳର ଭାତ ବି ଗୋଟେ କହେସନ୍ ନା, ହେଟା ବି ଭାତ।
ଓ, ଭାତ।
ହଁ, ସେଟା କୁଦ ଚାଉଳ। ଦେଖନ୍ତୁ ଭାଇ, ଟିକେ ଦେଖ।
ଆଜ୍ଞା।
ଏଇଟା ମାନେ ଏବେ ବହୁତ କମ୍ ଦେଖବାର୍ ମିଳୁଛେ।
ଏଟା ବାଜରା।
ଆଜ୍ଞା, ବାଜରା, ବାଜରାର।
ଯାହା ବି ହଉ, ବହୁତଟେ ଜିନିଷ ଦେଖିଲା, ବହୁତ ବଢ଼ିଆ।
ଆଜ୍ଞା, 90 ଟଙ୍କା।
ସିଆଡ଼େ କାଣା SHG group ବାଲେ ଗୋଟେ କରିଛନ୍ ଆମର ପସରା। ଯିମା, ଇଆଡ଼େ ବି ଟିକେ ଦେଖମା। ଯିମା, ଯାଅ ଆଗକେ ବଢ଼ମା।
ଏବେ
ମତେ ଆଜ୍ଞା ବୁଲେଇ ଆଣିଲେ ବୋଲି ବହୁତ କିଛି ଜାନବାର୍କେ ମିଳିଲା। କୁଦ ପୁଆଲେ ଜୁଆ ଲଗାବ କାଣା କାଣା ଗୋଟେ ମୋର ଜେଜେମା କାଣା ଢଗଟେ ମାରନ, ମତେ ସେଟା ଜଣା ନାଇଁନ। ଆଜି ସେ କୁଦ ଚାଉଳ ବି ଦେଖିଲି, ଗୁଞ୍ଜି ଚାଉଳ କାଣା କାଣା। SHG ମା ମାନେ ବି ବସିଛନ୍। ହଁ, ସରିଗଲାଣି, ଯାବି ହଉ, ସବୁ ସରିଗଲାଣି ବାଗିର ଲାଗୁଛେ ଆମେ ଆଇଲା ବେଲେ। ଆଉ କାଣା କାଣା ଅଛେ କାଁ ନାନୀ? ଏଇଟା କାଣା ନାନୀ ଏଇଟା?
ବି କୁଦୋ।
କୁଦୋ।
ହଁ।
ଏମାନେ ବି ରଖିଛନ୍ କୁଦୋ। ସେଟା ଟିକେ ଏଇଟା ଟିକେ ଅଲଗା ଲେଖାନ୍ ଲାଗଲା।
ଡାଲି ନେବେ କେଁ?
ଯାଉଁ ଦେଖମା। ଏଇଟା ବଲାଙ୍ଗୀର ବାଲେ କାଁ SHGର?
ହଁ।
ଏଇଟା କୁଦୋ।
ମିଶନ ଶକ୍ତି।
ଆଚ୍ଛା, ଏଇଟା କାଣା ମିକ୍ସଚର? ଏଇଟା କାଣା ନାନୀ?
ସେଟା ବି କୁଦୋ। ଏଇଟା ଅଲୁଆଟା, ଏଇଟା ଉଷୁନାଟା।
ଓ, ଏଇଟା ଅରୁଆ, ଏଇଟା ଉଷୁନା।
ହଁ।
ଏଇଟା ଅରୁଆ କୁଦୋ ଚାଉଳ, ଏଇଟା ଉଷୁନା କୁଦୋ ଚାଉଳ।
ଉଷୁନା କୁଦୋ।
ଆଉ ଏଇଟା ମୁଗ ଡାଲି। ମୁଗ ଡାଲି ଏଇଟା କେତେ ଅଛି?
ଅଧା କେଜି ଅଛି ମ୍ୟାଡ଼ାମ।
ଓହୋ, କେତେ ବୋଲୁଛ ଏଇଟା?
ଏଠି ଲେଖା ହେଇଛି।
ଏଇଟା ମୁଗ ଦାଲ ମାନେ ରଖିଛନ୍ କେଁ ମ୍ୟାଡ଼ାମ?
ହଁ।
75 ଟଙ୍କା।
ଅଛେ କି ସରିଲାନ?
ଅଛି।
ଆଉ।
ଠିକ ରଖିବେ ବୋଇଲେ।
ମୁଗ ଡାଲି ଥିଲା, ବାକି ମୁଗ ଡାଲି ହୋତେ ଇନୁ ଟିକେ ବେଶୀ ରେଟ୍ ଲାଗଲା, ଯେନ୍ଟାକି ଅଧା କିଲୋକେ 75 ଟଙ୍କା କହିଲେ। ତ ଯିମା ବୁଲି ତ ସାରିଲା, ଗୋଟେ ରାଉଣ୍ଡ ଏନ୍ତା କରି ମାରିଲା, ଲାଇଟ୍ ଆଉ ନାଇଁ ଦିଶବାର୍ ନ। ଯାଉ ମୋବାଇଲକେ ବନ୍ଦ କରସି, ସିଧା ପହଞ୍ଚିଯିମା ଘରେ। ବାପା ଖାଇଥିଲେ ପିଠା, ତାଙ୍କ ଲାଗି ଫିର୍ ପିଠା ବସେଇଛେ। ବାବୁ ବି ବେଲା ରାଗ ରାଗ ଟମାଟର ଚଟନି ସାଙ୍ଗେ ଖାଇବା ପିଠା। ଏଇଟା ଦେଖୁଛେ କାଁ ଫିଲ୍ମ ଗୋଟେ ଦୁଇ ଅଜା ନାତି ଦେଖୁଛନ୍। ତୋର ଲାଗି ବସାମି, ଆଉ ଗୋଟେ ବସେଇଛେ। ହଉ ଖା। ରାଗ ଲୁଣ ଠିକ୍ ହେଲା ତ? ସେମାନେ ବସିଛନ୍, ଟିଭି ଦେଖୁଛନ୍। ଆଉ ଇଆଡ଼େ ମୁଇଁ ବସେଇ ଦେଇଛେଁ ଭାତ ଟିକେ, କାଏଁଥିଲି ମାଛ 2 ପିସ୍ ଅଛି ବେଲେ ଆମେ ଖାଇମୁ ଗରମ ଗରମ ଭାତ।
ଡାଉ ଡାଉ ହେଇଥିବା ମୋତେ ଭଲ ଲାଗ୍ସି, କିନ୍ତୁ ତାଙ୍କୁ ଭଲ ନାଇଁ ଲାଗେ। ଆଉ ମୁଇଁ ଭାତ ଟିକେ ବସେଇ ଦେଇଛେ, ପ୍ରତୀକ ବି ସିଆଡ଼େ ଖାଉଛି, ଇଆଡ଼େ ପିଠା ବସାତିଲ୍ ଦେଇଛେ, ହେତେଲ୍ ଗଲେ ଯେତେଲ୍ ଯିମା ନ ବେଚି। ବାପାଙ୍କୁ ହେଟା ସନ୍ଧ୍ୟାରେ ଦେଇଥିଲି ନା ଗୋଟେ, ତ ଟିକେ ଛାଡ଼ିକି ଦେମି ବୋଲି ନାଇଁ ଦେବାର ତାରି। ତ ବାପା ବି ଖାଇବେ ସେଇ ପିଠା ଆଉ ଚଟନି, ଆମେ ଖାଇମା ଭାତ ଆଉ ମାଛ।